ଦିଲ୍ଲୀ ଏନସିଆରରେ ବୁଲା କୁକୁରଙ୍କୁ ଆଶ୍ରୟ ଗୃହକୁ ପଠାଇବା ମାମଲାରେ ଆଜି ପୁଣି ଥରେ ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ମାମଲାର କରିଛନ୍ତି ଶୁଣାଣି। ମାମଲାକୁ 2 ଜଣିଆ ଖଣ୍ଡପୀଠରୁ ସ୍ଥାନାନ୍ତର କରାଯାଇଥିଲା। ବୁଲା କୁକୁର ନେଇ ଅଗଷ୍ଟ 11ରେ ସୁପ୍ରିମକୋର୍ଟ ନେଇଥିଲେ ବଡ଼ ଫଇସଲା। ବୁଲା କୁକୁରଙ୍କ ଆଶ୍ରୟସ୍ଥଳୀକୁ ପଠାଇବା ଲାଗି 8 ସପ୍ତାହରେ ନିର୍ଦ୍ଦେଶ ରହିଥିଲା, 8 ସପ୍ତାହ ଭିତରେ ତାଙ୍କୁ ପଠାଇବାକୁ। ସୁପ୍ରିମକୋର୍ଟଙ୍କ ଆଦେଶକୁ ନେଇ ଦେଶବ୍ୟାପୀ ବଡ଼ ବିତର୍କ ହୋଇଥିଲା। ସୁପ୍ରିମକୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରାଯାଇଥିଲା। ଦେଖନ୍ତୁ।
ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଫଇସଲା ପରେ ସାରା ଦେଶରେ ହଲଚଲ। ସୁପ୍ରିମକୋର୍ଟଙ୍କ ଫଇସଲାକୁ କିଛି ଲୋକ ସମର୍ଥନ କରୁଥିବା ବେଳେ ଆଉ କିଛି ଲୋକେ ଏହାକୁ ବିରୋଧ କରୁଛନ୍ତି। ଏହାକୁ ନେଇ ଦେଶବ୍ୟାପୀ ବଡ଼ ବିତର୍କ ଦେଖିବାକୁ ମିଳିଛି। ଏହାରି ଭିତରେ ଏହି ମାମଲାର ପୁଣି ଥରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ବୁଲା କୁକୁରଙ୍କୁ ଆଶ୍ରୟ ଗୃହକୁ ପଠାଇବା ମାମଲାର 3 ଜଣିଆ ଖଣ୍ଡପୀଠରେ ହୋଇଛି ଶୁଣାଣି। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ଏନ୍ ଭି ଅଞ୍ଜାରୀଙ୍କୁ ନେଇ ଗଠିତ ସ୍ପେଶାଲ ବେଞ୍ଚ ମାମଲାର ଶୁଣାଣି କରିଥିଲେ। ଏହି ମାମଲାରେ କେନ୍ଦ୍ର ସରକାର ଓ ବିଭିନ୍ନ ଏନ୍ଜିଓ ପକ୍ଷରୁ ହୋଇଥିବା ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ। 3 ଜଣିଆ ଖଣ୍ଡପୀଠ ଏହି ମାମଲାରେ ପୌର ସଂସ୍ଥାର ଅଧିକାରୀଙ୍କ ଉପରେ ବର୍ଷିଛନ୍ତି। ଏହି ସମସ୍ୟା କେବଳ ଅଧିକାରୀମାନେ ଯାହା କରିବା କଥା ସେମାନେ ସେ ସବୁ କରୁନାହାନ୍ତି ବୋଲି କହିଛନ୍ତି। ବୁଲା କୁକୁରଙ୍କ ଉପରେ ଅଗଷ୍ଟ 11ରେ ସୁପ୍ରିମକୋର୍ଟ ଦେଇଥିବା ଆଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଅଦାଲତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା। ଏ ପ୍ରସଙ୍ଗରେ ଦେଇଥିଲେ ବଡ଼ ବୟାନ। କିଛି ଚିକେନ ଖାଉଥିବା ଲୋକ ନିଜକୁ ପଶୁ ପ୍ରେମୀ ବୋଲି କହୁଛନ୍ତି। ସଲିସିଟର ଜେନେରାଲ କହିଥିଲେ, ଆମେ ଏହି ପ୍ରସଙ୍ଗର ସମାଧାନ ଚାହୁଁଛୁ, ବିବାଦ ନୁହଁ। ଛୋଟ ପିଲା ପ୍ରାଣ ହରାଉଛନ୍ତି, ବନ୍ଧ୍ୟାକରଣ ଆଦୌ ଜଳାନ୍ତକ ରୋକିପାରୁନି। କେହି ପଶୁମାନଙ୍କୁ ଘୃଣା କରୁନାହାନ୍ତି। କୋର୍ଟରେ ପଶୁ ପ୍ରେମୀଙ୍କ ପକ୍ଷରୁ ଯୁକ୍ତି ରଖିଥିଲେ କପିଲ ସିବଲ ଓ ମନୁ ସିଂଘଭି। ସିବଲ କହିଥିଲେ, ବୁଲା କୁକୁରଙ୍କୁ ଆଶ୍ରୟ ଗୃହରେ ରଖିଲେ ସେମାନେ ହିଂସ୍ରକ ହୋଇଯିବେ। ଆଶ୍ରୟ ଗୃହରେ ରଖିବା ପାଇଁ ଆବଶ୍ୟକ ବ୍ୟବସ୍ଥା ନାହିଁ। ଏହି ମାମଲା ଗମ୍ଭୀର, ଏହା ଉପରେ ବିତର୍କ ହେବା ଜରୁରୀ। ଅଗଷ୍ଟ 11ରେ ଦିଆଯାଇଥିବା ଆଦେଶ ଉପରେ ତୁରନ୍ତ ରୋକ ଲଗାଯାଉ।
देखिए, दिल्ली सरकार ने जो अपना रिप्रेजेंटेशन रखा है, उन्होंने कम्प्लीटली अपना रुख कर दिया है कि स्टेलाइजेशन आप करा दोगे तब भी डॉग काटेगा, तो वो लोग कम्प्लीटली एनिमल्स के या डॉग्स के अगेंस्ट में है। दूसरा पॉइंट ये रखा गया कि जो कुछ सांप काटते नहीं है तो क्या हम सांपों को घर में रख लें, मतलब जानवरों को उन्होंने सांपों से कंपेयर कर दिया। दूसरी साइड से ये बोला गया कि जब डॉग्स को आप उठाओगे तो वो शेल्टर में परेशान होंगे, उनके खाने का अरेंजमेंट नहीं है और डॉग्स एक कम्युनिटी एनिमल है, जब उसको कम्युनिटी से हटाओगे तो वो खुद ही परेशान होकर ट्रॉमा में आके मर सकता है। तीसरा पॉइंट ये है कि जब आप एबीसी का रूल का उल्लंघन कर रहे हो और पीसी एक्ट का उल्लंघन कर रहे हो तो इस ऑर्डर को, जो अर्लियर ऑर्डर था, उसको स्टेक दिया जाए।
सुनी जा रही थी वो आज सब लगी और बहुत सारे कंपैशनेट लोगों ने और बार के बहुत महत्वपूर्ण वकीलों ने आज प्रतिभाग किया इस हियरिंग में। और हमने देखा कि 150 से भी ज़्यादा वकील कोर्ट रूम में, मतलब पैर रखने की जगह नहीं थी, क्योंकि लोगों को जो चिंता थी कि जिस तरह से हमारा समाज बट रहा है, कोई कुत्ते को भगा रहा है, कोई मार रहा है, कोई उसको बचाने की कोशिश कर रहा है, इसमें ये ऑर्डर नहीं चलेगा।
ଦିଲ୍ଲୀ ଏନସିଆରରେ କୁକୁର କାମୁଡ଼ା ଏବଂ ଜଳାନ୍ତକ ରୋଗ ମାମଲା ବଢ଼ୁଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ ସର୍ବୋଚ୍ଚ ଅଦାଲତ। 8 ସପ୍ତାହ ଭିତରେ ସମସ୍ତ ବୁଲା କୁକୁରଙ୍କୁ ଧରି ଆଶ୍ରୟସ୍ଥଳରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅଗଷ୍ଟ 11ରେ ସୁପ୍ରିମକୋର୍ଟଙ୍କ 2 ଜଣିଆ ଖଣ୍ଡପୀଠ ବୁଲା କୁକୁର ମାମଲାର ଶୁଣାଣି କରି ଫଇସଲା ଶୁଣାଇଥିଲେ। ଦିଲ୍ଲୀ ଏନସିଆରରେ 8 ସପ୍ତାହ ଭିତରେ ବୁଲା କୁକୁରମାନଙ୍କୁ ଧରି ଆଶ୍ରୟ ଗୃହକୁ ପଠାଇବାକୁ ଆଦେଶ ଦେଇଥିଲେ। ଏହାକୁ କୌଣସି ବ୍ୟକ୍ତି କିମ୍ବା ସଂଗଠନ ବିରୋଧ କଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ସୁପ୍ରିମକୋର୍ଟଙ୍କ ଆଦେଶକୁ ପଶୁ ପ୍ରେମୀ ତୀବ୍ର ବିରୋଧ କରିଥିଲେ। ପରେ ମାମଲାରେ ନିଷ୍ପତ୍ତିର ପୁନର୍ବିଚାର କରାଯିବ ବୋଲି ସିଜେଆଇ କହିଥିଲେ। ମାମଲାକୁ 3 ଜଣିଆ ଖଣ୍ଡପୀଠକୁ ପଠାଇଥିଲେ।
हम भी पेट लवर्स हैं, मगर मानवता हमारा आधार है। हमारे लिए सुप्रीम कोर्ट से बढ़कर कुछ नहीं।
कोई फेवर में नहीं है कि जानवरों के साथ बेहुदापन करें। वो सोचते हैं कि अगर जानवर चले जाएंगे तो उनके बच्चे नहीं काटे जाएंगे। I agree with that, लेकिन सवाल ये है कि जानवर नहीं चले जाएंगे।
और देखिए क्या तरीका है, क्योंकि हम लोगों का लक्ष्य एक है, ये पोलराइजेशन नहीं है। हम उनके साइड पर हैं। हम कह रहे हैं हमें भी कम कुत्ते चाहिए, हमें चाहिए नो बाइटिंग, और हम चाहते हैं कि इंसान और कुत्ता, इंसान और हर जानवर अमन शांति से रहे, यही चाहते हैं।
ସୁପ୍ରିମକୋର୍ଟରେ ନିର୍ଦ୍ଦେଶନାମାକୁ କିଛି ପଶୁପ୍ରେମୀ ପ୍ରତ୍ୟକ୍ଷରେ ବିରୋଧ ନ କଲେ ମଧ୍ୟ ପରୋକ୍ଷରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବୁଲା କୁକୁରଙ୍କ ଥଇଥାନ ଉପଯୁକ୍ତ ବ୍ୟବସ୍ଥା ନ କରି ହଠାତ୍ ଏଭଳି ଆଦେଶନାମାକୁ କାର୍ଯ୍ୟକାରୀ ନ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। Bureau report, News 7।